ହ୍ୟାଲୋ ଏଭ୍ରିୱାନ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୋର ଯେଉଁ ଲାଷ୍ଟ ଭିଡ଼ିଓ ମୁଁ ପକେଇଥିଲି, ଯେଉଁଥିରେ କି ମୁଁ କଟକର ଦଙ୍ଗା ବିଷୟରେ କହିଥିଲି, ସେ ଭିଡ଼ିଓରେ କିଛି ଆମର ଅନ୍ଧଭକ୍ତ ମୂର୍ଖ ଆସିକି କମେଣ୍ଟ ସେକ୍ସନରେ ହଗି ଦେଇକି ଯାଇଛନ୍ତି। ଆଣ୍ଡ ସେମାନେ ଏଇଆ କହିଛନ୍ତି କି ମୁଁ କୁଆଡ଼େ ବିଜେପି ଆଣ୍ଡ କଂଗ୍ରେସକୁ କମ୍ପେୟାର କରିଦେଲି ଆଣ୍ଡ ଅଲ୍ ବିଜେପି ଆଣ୍ଡ ବିଜେଡ଼ିକୁ କମ୍ପେୟାର କରିଦେଲି। ଆଣ୍ଡ ବଟ୍ ସେମାନଙ୍କୁ ଏଇଟା ଦେଖାଗଲାନି କି ମୁଁ ମୁସଲିମମାନଙ୍କୁ ସେଠି ଅମଣିଷ କହିଛି। ମୁଁ ମୁସଲିମମାନଙ୍କୁ ଏଇଟା ବି କହିଛି କି ସେମାନେ ତାଙ୍କ ଭଗବାନଙ୍କୁ ସମ୍ମାନ ଦେଉନଥିବେ, ଯେଉଁମାନେ ଏଇ କାଣ୍ଡ ଘଟେଇଛନ୍ତି, ଯେଉଁମାନେ ଏମିତି ପଥର ମାଡ଼ କରିଛନ୍ତି ଆଣ୍ଡ ସେ ପଥର ସେମାନେ ଷ୍ଟକ୍ ଆଣିକି ରଖୁଛନ୍ତି ଏଇ ଦଙ୍ଗା କରିବା ପାଇଁ। ସେସବୁ ଜିନିଷ ବି କରିଛନ୍ତି, ସେସବୁ କୋଶ୍ଚିନ୍ ବି ପଚାରିଛି। ସେସବୁ ସେ ଶଳାଙ୍କୁ ଦେଖାଗଲାନି। ସେମାନଙ୍କୁ ଦେଖାଗଲା କ'ଣ, କେଉଁଠି ମୁଁ ବିଜେପିକୁ କ'ଣ କହିଦେଲି। ଭାଇ ମୋର, ମୁଁ କହିଥିଲି ପୂର୍ବ ଗଭର୍ଣ୍ଣମେଣ୍ଟରେ ଏଇଟା ହେଉନଥିଲା, ଏଇ ଗଭର୍ଣ୍ଣମେଣ୍ଟରେ ବାର ବାର ହେଉଛି। ପୂର୍ବ ଗଭର୍ଣ୍ଣମେଣ୍ଟରେ ହେଉନଥିଲା ଆଣ୍ଡ ରେୟାର ହେଉଥିଲା। ରେୟାର ୱାର୍ଡ଼ଟା ବି ଲଗେଇଛି। ମେ ବି ତମମାନେ ପାଠଶାଠ ଯେହେତୁ ପଢ଼ିନ, ରେୟାରର ମିନିଂ ବୁଝିପାରିନଥିବ। କ୍ୱଚିତ ହେଉଥିଲା, ବହୁତ କମ୍ ହେଉଥିଲା, ହେଉଥିଲା କିନ୍ତୁ କମ୍ ହେଉଥିଲା। ସେଥିରେ ଡିଟେଲରେ ମୁଁ କହିଛି। ଆଣ୍ଡ ତମେ ଯଦି ଲିଷ୍ଟ ମାଗୁଛ, ଲିଷ୍ଟ ବି ଦେଇଦେବି। ତା ଦେହରେ କେତେଟା ଛତରଖିଆ ମୂର୍ଖ ଆସିକି କମେଣ୍ଟ ସେକ୍ସନ ହଗି ଦେଇକି ଯାଇଛନ୍ତି, ତମେ ଦେଶଦ୍ରୋହୀ, ତମେ ମୁଲା ଆଣ୍ଡ ଅଲ୍ what ever. କାନରେ ଭିଡ଼ିଓ ଶୁଣୁନ ବୋଧେ, ଆଖି ତ ଦେଖା ତ ଯାଉନଥିବ, ଶୁଣ ତ ଆଟଲିଷ୍ଟ କ'ଣ କହୁଛି କ'ଣ ନାହିଁ। ସେଥିରେ କହିଛି, ମୁଁ ଖାଲି ହିନ୍ଦୁଙ୍କୁ ପ୍ରଶ୍ନ ପଚାରିନଥିଲି, ହିନ୍ଦୁକୁ ନୁହଁ, ମୁଁ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ ପଚାରିଥିଲି, ମୁଁ ସେ ସିଷ୍ଟମକୁ କ୍ୱେଶ୍ଚିନ୍ ପଚାରିଥିଲି କି କାହିଁକି ଏଇ ଜିନିଷରେ ହେଲା, ଏଇଠି କାହିଁକି ହେଲା ଆଣ୍ଡ କ'ଣ ପାଇଁ ହେଲା। ଆଣ୍ଡ ମୁସଲମାନମାନଙ୍କୁ ବି କ୍ୱେଶ୍ଚିନ୍ ପଚାରିଥିଲି କି କିଛିଟା ଡିଟେଲ କ୍ୱେଶ୍ଚିନ୍ ଥିଲା। ଦେଖାଗଲାନି, ଶୁଣାଗଲାନି, ମୁଣ୍ଡରେ ତ ବୁଦ୍ଧି ନାହିଁ, ଅଙ୍ଗନବାଡ଼ିରୁ ପାସ୍ ବି କରିନଥିବ, ତମମାନେ ବାଳ କ'ଣ ଜାଣିବ? ହଁ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପାଠ ପଢ଼ିକି ଆଇଛ, ତମମାନେ ଆସିକି ଛତରଖିଆମି କରିକି କମେଣ୍ଟ ସେକ୍ସନ ହଗି ଚାଲିବ। ହଁ ମାଧୁରୀ ଛାଡ଼, ତମମାନଙ୍କ ଟପିକ୍ରେ ଡିସ୍କସନ୍ କରିବା ମୁଁ ମୂର୍ଖାମି, କାହିଁକିନା ମୂର୍ଖକୁ ଯେତେ ବୁଝେଇଲେ ବି ବୁଝେଇ ହେବନି। ମୂର୍ଖ ନା, ପାଠଶାଠ ପଢ଼ିନି, ବୁଝେଇବ କେମିତି? ତମମାନଙ୍କୁ ବୁଝେଇ ହେବନି। ମୁଁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଜିର ଭିଡ଼ିଓରେ କିଛି ଏମିତି ଛତରଖିଆଙ୍କ ବିଷୟରେ କହିବି, ଯେଉଁ ଛତରଖିଆକୁ ଆପଣମାନେ ଦେଖିଲେ ଆପଣଙ୍କର ରକ୍ତ ଗରମ ହେଇଯିବ। ମୁଁ ଆଗେ ଏଇ ଶଳାଟିକୁ ଦେଖାଉଛି, ଦେଖ।
ଯେ ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ଡେଲି ମାଂସ ଖାଉଛୁ ଆଜ୍ଞା, ପୁଙ୍ଗି ଝାଡିକି ପୁଣି।
କଳଙ୍କ ସବୁ ହେଲା।
ତମେ ତ କହୁଛ।
ଆମ ଗାଣ୍ଡିରେ ଦମ ଅଛି, ବନ୍ଦ କରିକି ଦେଖାଅ। ଯିଏ ବନ୍ଦ କରିବ ତାର ଫାଷ୍ଟ ମୁଣ୍ଡ ଉପାଳ ଯିବ ତଲୱାର ସାଙ୍ଗରେ। ଆମ ଗାଣ୍ଡିରେ ଦମ ଅଛି, କରିଦିଅ।
ଫାର୍ଷ୍ଟ କଥା, ଏଇ ଭିଡ଼ିଓଟା ବହୁ ଜାଗାରେ ସେୟାର ହେଇସାରିଲାଣି, 2 ଦିନ ପୂର୍ବରୁ ହିଁ ସେୟାର ହେଇସାରିଲାଣି ଆଣ୍ଡ ବହୁତ ହିନ୍ଦୁତ୍ୱବାଦୀ ଗ୍ରୁପରେ ଏଇଟା ସେୟାର ହେଉଛି, ଭିଡ଼ିଓ ବି ବନୁଛି। ସେ ଭିଡ଼ିଓ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ ହେଉଛି, ସିଏମ୍କୁ ଟ୍ୟାଗ୍ ହେଉଛି, କମିଶନରଙ୍କୁ ଟ୍ୟାଗ୍ ହେଉଛି, ବଟ୍ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆହେଇନି। ଯେଉଁଦିନ ମୁଁ ଏ ଭିଡ଼ିଓ ବନଉଛି, କିଛି ଆକ୍ସନ୍ ନିଆହେଇନି। ଏଇ ଭିଡ଼ିଓରେ ଏଇ ଯେଉଁ ମହାପୁରୁଷ ଜଣକ କହୁଛନ୍ତି କି ତମେମାନେ ଯାହାକୁ ପୂଜା କରୁଛ, ଯେଉଁ ଗାଈଙ୍କୁ ପୂଜା କରୁଛ, ଗୋମାତାଙ୍କୁ ପୂଜା କରୁଛ, ଆମେ ଡେଲି ରୁଟି ସହିତ ମାଂସ ଖାଉଛୁ ଆଉ ପ୍ରାଉଡଲି କହୁଛି। ଆରେ ହାରା, ଆରେ ଛତରଖିଆ, ମାନେ ଦେହରେ 250 ଗ୍ରାମ ମାଂସ ନାହିଁ, ତୁ ଆସିକି ଫୁଟାଣି ମାରିକି ଲାଇଭ୍ରେ ଚୋଚା ହଉଛୁ ନା? ଆଉ ଯୋଉ କହୁଛୁ କ'ଣ, ଯିଏ ବନ୍ଦ କରିବାକୁ ଚେଷ୍ଟା କରିବ ତାର କ'ଣ ବେକରେ ଖଣ୍ଡା ବୁଲିବ, ଆମର ଖଣ୍ଡା ତରବାର ସବୁ କଥାବାର୍ତ୍ତା କରିବ। ଖଣ୍ଡା ଉଠେଇ ପାରିବୁ ନା ଆଗ ଛତରଖିଆ? ହଁ, ଉଠେଇ ପାରିବୁ ନା? ଆଉ ଲୁଚା ଲୁଚି କରି କାଇଁ ହଉଛୁ ଏମିତି ଛତରଖିଆ ଭଳିଆ? ଦଙ୍ଗା ଯଦି କରିବାର ଅଛି, ଡାଇରେକ୍ଟଲି ମାର୍କେଟ ଉପରେ ଆସିକି ଦଙ୍ଗା କରୁନୁ, ଦେଖିବା କାହାର କେତେ ଦମ। କାଇଁ ଛତରଖିଆ ଭଳିଆ ହଉଛ? ଭିତରେ ବସିକି ଲାଇଭ୍ ଆସିକି ଚୋଚା ହବା କ'ଣ ହୁଏ, କ'ଣ ମିଳୁଛି କ'ଣ? ତମ ଭଳିଆ କେତେ ଛତରଖିଆଙ୍କ ପାଇଁ କିଛି ଭଲ ମୁସଲମାନ, ଯେଉଁମାନଙ୍କର ଏସବୁ ଜିନିଷର କିଛି ଲେନଦେନ ବି ନାହିଁ, ଯେଉଁମାନେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ବଳି ପଡ଼ିଯାଉଛନ୍ତି।
चूसेंगे वो नली झाड़ के कोई भी साले को साला झाड़ के कोई भी नली झाड़ के
अरे वो भला के सुनो सुनो, भला के चाय पानी पिला के उसको वो कोरिया कोरिया को वो साला जिंदगी में कहीं भूल सही है क्या साला पिला के चाय पानी पिला के मारी से। मैं तो वही चाय पानी पिलाओ मारो माँ की।
ଏ ଲାଇଭ୍ରେ ଏଇ ଯୋଉ ରେଡ୍ କଲର୍ ଟି ସାର୍ଟ ପିନ୍ଧିଛି ଏ ଯୋଉ ଛତରଖିଆ, ସେ କହୁଛି ଓଡ଼ିଆମାନଙ୍କୁ ଚା ପାଣି ଦେଇକି ମାର, ଆଉ ତଳେ ଲେଖା ହେଇଛି ଓଡ଼ିଆ ମାନେ ମେରେ। ଛାଡ଼, ଏମାନଙ୍କୁ ଫାଷ୍ଟ ଓଡ଼ିଶାରୁ ବାହାର କର। ଏଇ ଯୋଉ ଛତରଖିଆ ମାନେ ଓଡ଼ିଆରେ ବି କଥା ହଉଛନ୍ତି ନା, ସେମାନଙ୍କୁ ଆଗ ଓଡ଼ିଶାରୁ ବାହାର। ଯଦି ତମେ ଓଡ଼ିଆମାନଙ୍କ ପାଇଁ, ମାନେ ସବୁ ଓଡ଼ିଆ, ଯେତିକି ଜଣ ବି ଓଡ଼ିଆ ଅଛନ୍ତି, ଆମେ 4.5 କୋଟି ଓଡ଼ିଆଙ୍କୁ ଅପମାନ ଦେଇଦେଲ, ତମେ ଆମ ଭାଷାକୁ ଅପମାନ ଦେଇଦେଲ, ତାପରେ ଆମ ଗୋମାତାଙ୍କୁ ଅପମାନ ଦେଇଦେଲ, ତମମାନଙ୍କର ଏଠି ଜାଗା ନାହିଁ। ମାନେ ଏଠି ଆଉ ଗୋଟେ ଏଇ ଯୋଉ ଛତରଖିଆ ଉପରେ ବସି ସେ କହୁଛି
ଆଜ୍ଞା, କଟକରେ କୋଉ ଆଜ୍ଞା ଗୋଟେ ବାଳ ଲୋକକୁ ହାତ ଦେଇନି, ଯାହା ବି ଭାଙ୍ଗିଛି ଦୋକାନ, କିଛି ବାଳ ଉପାରି ପାରେ କଟକ ଲୋକ ଗୋଟେକୁ ମାରିଲେ ଦେଇଥାନ୍ତେ ସମସ୍ତେ, ଜାଣିଛ?
या एक तो पीछे का जड़ का बाल उखाड़ सके है नहीं, वो तो दूर का बात।
ଆଜ୍ଞା, ଗୋଟେ ବାଳ ଉପାଡି ପାରି ନାହାନ୍ତି କଟକରେ, ଗୋଟେ ବାଳ ଉପାଡି ପାରି ନାହାନ୍ତି, ଖାଲି ଦୋକାନ ଭାଙ୍ଗିଛନ୍ତି, କିଛି ବାଳ ଉପାଡି ନାହାନ୍ତି।
अरे भाई देखो वो सब, अरे ड्राइवर भाई काय अपना मुंह खराब करते हो, छोड़ो, ये कुछ कहने वाले नहीं।
अरे हाँ, मैं क्या तो
ऑनलाइन छोड़ियो इतना।
କଟକ ଗଲା, କିଛି ଦୋକାନ ଫୋକାନ ଖାଲି ଭାଙ୍ଗିଲେ। ଦୋକାନ ଫୋକାନ ଭାଙ୍ଗିବାଟାକୁ ହିଁ ମୁଁ ବିରୋଧ କରୁଛି। କାହିଁ ଦୋକାନ ଫୋକାନ ଭାଙ୍ଗୁଥିଲ? ତାଙ୍କ ଘର ଭାଙ୍ଗିଥାନ୍ତ। ଏଇ ଛତରଖିଆ ଯେଉଁମାନେ ହଉନାହାନ୍ତି, ଏମାନଙ୍କୁ ଘର ଭାଙ୍ଗିଥାନ୍ତ, ଦୋକାନ ଭାଙ୍ଗିବା କିଛି ଆବଶ୍ୟକ ନଥିଲା। ଆଣ୍ଡ ଏଇମାନଙ୍କୁ ଭିଡ଼ିକି ବାହାର କରି ମାର ଭାଇ। ପୋଲିସ କାହିଁ ଏମାନଙ୍କର ଆଇଡି ସେୟାର ହେଉଛି, ଏଇସବୁ ଆଇଡି ଯେଉଁଟା ତାଙ୍କର, ସେମାନଙ୍କୁ ପୋଲିସ ଆରେଷ୍ଟ କାହିଁ କରୁନି? କେଉଁ ଜିନିଷ ପାଇଁ ଆରେଷ୍ଟ କରୁନି? ଆରେଷ୍ଟ କର ଭାଇ ଏମାନଙ୍କୁ। ଏଇମାନେ ହିଁ ଦଙ୍ଗା ବଢ଼ଉଛନ୍ତି। ସବୁ ଜିନିଷ ଶାନ୍ତ ହେଇଗଲା ପରେ, ଚୁପ୍ ହେଇଗଲା ପରେ ଲାଇଭ୍ ଆସିକି ଚୋଚା ହେଇକି ନିଜର ଯୋଉ ବଳ ଦେଖେଇବ ନା। ଆଉ ଏଇ ଯୋଉ ଲାଇଭ୍ ଆସିକି ଆଉ ଗୋଟେ କହୁଥିଲା, ଏଇ ଯୋଉ ତଳେ ବସିଛି,
ଯୋଉ ଦିନ ଫେସ୍ ଦେଖା ହେଇଗଲ, ଯୋଉ ଦିନ ଫେସ୍ ଦେଖା ହେଇଗଲ, ତାପରେ ତମ ଆଜ୍ଞାଙ୍କର ଭାଗ୍ୟ ଖରାପ, ସତ କଥା।
କିଛି କରିପାରିବେନି, ଆମେ ମାରିବୁ, ଆମେ ଦେଖା ହୁଅ, ସାମ୍ନାରେ ଫ୍ରେଶ୍ ଦେଖା ହୁଅ, ଆମେ ଏହା କରିଦେବୁ, ସେୟା କରିଦେବୁ। ତମେ ସବୁ ଛୋ କରିପାରେ ଆମେ ଜାଣିପାରୁଛୁ।
ଜାଣିଛୁ ଆମେ ତମେ କ'ଣ କରିପାରିବ, କ'ଣ ନାହିଁ କରିପାରିବ। ମୁଁ ସବୁ ଧର୍ମକୁ ସପୋର୍ଟ କରେ, that doesn't mean ମୁଁ ଏଇଭଳିଆ ଛତରଖିଆମାନଙ୍କୁ ସପୋର୍ଟ କରିବି, ଏଇଭଳିଆ ମାନଙ୍କୁ ସପୋର୍ଟ କରିବି। ଏମାନଙ୍କୁ ମୁଁ ସପୋର୍ଟ କରେନି। ମୁଁ ନିରୀହ ଲୋକମାନଙ୍କୁ ସପୋର୍ଟ କରେ। ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ଲିଟରାଲି ନିରୀହ, ଯେଉଁମାନେ ଏ ବିଷୟରେ କିଛି ପସନ୍ଦ, ଯେଉଁମାନେ ନିଜେ ଶାନ୍ତି ଚାହାନ୍ତି। ବଟ୍ ଏଇମାନଙ୍କ ଭଳିଆ ଛତରଖିଆମାନଙ୍କ ଯୋଗୁଁ ସେମାନଙ୍କର କମ୍ୟୁନିଟି ବି ଖରାପ ହେଉଛି। ଏମାନଙ୍କୁ ମୁଁ ସପୋର୍ଟ ବି କରିବିନି, ଏମାନଙ୍କୁ ମୁଁ ମାରିବି, କୋଉଠି ଦେଖା ହେଲେ ବି ମାରିବି। ଏମାନଙ୍କୁ ମୁଁ ସପୋର୍ଟ କେବେ କରିବି? କେବେ ବି ନୁହେଁ।
ଆଜ୍ଞା, ଢେଙ୍କାନାଳ ନିଜ ଗାଣ୍ଡି ନିଜ ସମ୍ଭାଳ ଆଜ୍ଞା, ନିଜ ଭଗବାନଙ୍କୁ ନିଜେ ପୂଜା କର ଆଜ୍ଞା, ଏଠି ଆସିକି ପେଲି ହୁଅନି।
ମାନେ ତମେ କ'ଣ କହୁଛ? ତମେ ପୂଜା କର, କିନ୍ତୁ ଆମ ଆଗରେ ଦେଖା ହୁଅନି। ତମେ ଯୋଉ ମାଇକରେ ବଜାଉଛ, ଆମେ ଶୁଣୁନୁ କି? ଆମେ ଦେଖୁନୁ କି? ଆମେ କିଛି ପ୍ରତିବାଦ କରୁଛୁ? ତମେ ଆମ ମାଙ୍କ ମୂର୍ତ୍ତି ଭାଙ୍ଗିବାକୁ ସାହସ କେମିତି କଲ? ସେ ସାହସ ଆସିଲା କେମିତି? ତମ ଭଗବାନ ଭଗବାନ, ଆମ ଭଗବାନ ଭଗବାନ ନୁହଁ? ହୁଁ, ତମେ ଶଳା କୋଉଠୁ ଆଇଛ? ହଁ, ସବୁ ତାଡ଼ି ପକେଇବ, ସବୁ ଛୋ କରିଦେବ, ଜାଣିଛ ନା? ତମ ଦେହ ଦେଖିଲେ ନା ଜଣା ପଡୁଛି ଗୋଟେ ଗୋଟେ ଜାବଡାରେ ସବୁ ଶୋଇବ। ଏମାନଙ୍କୁ ସବୁ ସମସ୍ତ ଲାଇନ୍ କରିକି ଡାକିକି ସମସ୍ତଙ୍କ ପଛରେ ବାଉଁଶ ପୁରେଇ ଦେବା କଥା, ବାଉଁଶକୁ ଛେଚି ଦେବା କଥା, ମୟୂର ଭଳିଆ ନାଚୁଥିବେ। ଏଇ ଯୋଉ ଚାରିଟା ଯୋଉ ଛତରଖିଆ ଭଳିଆ ହଉଛନ୍ତି ନା, ସେମାନେ ଆଗ ଆରେଷ୍ଟ ହେବା ଦରକାର। କମିଶନର, ପୁଲିସ, ପ୍ରଶାସନ ଏମାନଙ୍କୁ ଖୋଜି ଖୋଜି ଆରେଷ୍ଟ କରିବା ଦରକାର। ଆଣ୍ଡ ୟାଙ୍କ ପଛରେ ଲାଠି ଚାର୍ଜ ହେବା କଥା। ଏ ଯୋଉ ବସୁନାହାନ୍ତି, ବସି ବି ପାରିବେନି, ନାଲି କରିଦେବେ ପଛ। ମାନେ ମୋ ଭିଡ଼ିଓରେ ବହୁତ ସାରା ଭାଷା ବାହାରୁଛି ଯୋଉ ବାଟରେ, ମାନେ ମୋ ଅଡ଼ିଏନ୍ସଙ୍କ ପାଇଁ ମୋତେ କଣ୍ଟ୍ରୋଲ କରିବାକୁ ପଡୁଛି। ସାମ୍ନାରେ ଦେଖାନ୍ତୁ ଅଫଲାଇନ୍ ନା, ଶୋଧିକି ଫସେଇ ଦିଅନ୍ତି ଏମାନଙ୍କୁ। ଆଣ୍ଡ ଆଉ ଗୋଟେ ଭିଡ଼ିଓ ଦେଖୁଛି, ଦେଖ, ଯେଉଁଥିରେ ଆମର ଜଣେ ଆମର ଯୋଉ ଅନପଢ଼ ଗୱାର ଅନ୍ଧଭକ୍ତ ବାଲା ହିନ୍ଦୁ ଅଛନ୍ତି, ଯିଏ ଶ୍ରୀରାମଙ୍କ ନାଁ ନେଇକି ଏଇସବୁ ଜିନିଷ କରୁଛନ୍ତି। ଦେଖ ସେମାନଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭଲରେ କହ ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଓଲା, ଜୟ ଶ୍ରୀରାମ, ହାତ ଦେଖ, ଓଲା ସାନ ମାର, ସାନ ମାର, ସାନ ମାର, ଜୟ ଶ୍ରୀରାମ, ଭଲରେ କହ ତ ମା, ଜୟ ଶ୍ରୀରାମ। ଏ ଆଗକୁ ଏଇଠିକି ଏଇଠି ତୋ ବେଶୀ କହିଲି ତ। ଜୟ ଶ୍ରୀରାମ।
ଏମାନଙ୍କୁ ତମେ ହିନ୍ଦୁ କହିବ? ଏମାନଙ୍କୁ ତମେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଥିବା ମଣିଷ କହିବ? ଯେଉଁମାନେ ଗୋଟେ ନିରୀହ ଲୋକ ଦୁଇ ଜଣ ଆସୁଛନ୍ତି, ସେମାନଙ୍କୁ ଅଯଥାରେ ବାଡ଼ଉଛନ୍ତି ଆଣ୍ଡ ହାତ ଯୋଡ଼ିକି ଶ୍ରୀରାମ କହିବା ପାଇଁ କହୁଛନ୍ତି। ଆଉ ଯଦି ସେମାନେ ହାତ ଯୋଡ଼ିକି କହି ବି ସାରୁଛନ୍ତି, କାନ୍ଦୁଣୁ ମାନ୍ଦୁଣୁ ଫିର୍ ବି ମାରୁଛନ୍ତି। ଏମାନଙ୍କୁ ତମେ ହିନ୍ଦୁ କହିବ? ଏମାନେ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରୁଛନ୍ତି ଏମିତି? ଏମାନେ ପାଠଶାଠ ପଢ଼ିଛନ୍ତି? ଆଉ ଏଇଭଳିଆ ହିନ୍ଦୁଙ୍କ ପାଇଁ ନର୍ମାଲ ହିନ୍ଦୁ ବି ସଫର ହେଉଛନ୍ତି, ଏଇଭଳିଆ ହିନ୍ଦୁମାନଙ୍କ ପାଇଁ ନର୍ମାଲ ଲୋକ ବି ହଇରାଣ ହେଉଛନ୍ତି। ମୁଁ ଏଇଭଳିଆ ହିନ୍ଦୁକୁ ବି ସପୋର୍ଟ କରେନି, ଏମାନଙ୍କୁ ବି ମୁଁ ସପୋର୍ଟ କରିବିନି। ଜୟ ଶ୍ରୀରାମ କହୁଛନ୍ତି, ସେପଟେ ଏପଟେ ସୋଦାସୋଦି କହିକି, ମା ଭଉଣୀ କହିକି ତାଙ୍କ ମାଆଙ୍କୁ ବି ଶୋଧୁଛନ୍ତି, ତାଙ୍କ ମାଆର ଯାହା ଯାହା କହୁଛନ୍ତି ଆପଣମାନେ ଦେଖିଲେ ଭିଡ଼ିଓରେ। ଏମାନଙ୍କୁ ଆପଣ ସପୋର୍ଟ କରିବେ? ଏମାନଙ୍କୁ ଆପଣମାନେ ହିନ୍ଦୁ କହିବେ? ଏଇଭଳି ଛତରଖିଆମାନଙ୍କୁ ବି ବୟକଟ୍ କରିବା କଥା, ଏଇଭଳି ଲୋକମାନଙ୍କୁ ବି ମାରିବା କଥା। ଏଇଭଳି ଲୋକମାନଙ୍କ ପାଇଁ ଟୋଟାଲ କମ୍ୟୁନିଟି ବି ଖରାପ ହେଉଛି, ଆମ ଦେଶ ବି ଖରାପ ହେଉଛି, ଆମ ଓଡ଼ିଶା ବି ଖରାପ। ସୋ ଆୱାଜ ଉଠେଇବାର ସମୟ ଆସିଯାଇଛି, ଉଠାଅ। ଆଉ ମୋତେ ଗୋଟେ ଜିନିଷ କୁହ, ଏମାନଙ୍କୁ ଆରେଷ୍ଟ କେବେ କରାଯିବ? ଏଇ ମୁସଲମାନ ମାନେ, ଏଇମାନେ ଯେଉଁମାନେ ଦଙ୍ଗା କରିଛନ୍ତି ଆଣ୍ଡ ଯେଉଁମାନେ ଲାଇଭ୍ ଆସିକି ପ୍ରାଉଡଲି କହୁଛନ୍ତି କି ଆମେ କରିଛୁ, ତମେ ଆମର କିଛି କରିପାରିବନି, କିଛି କରି ବି ପାରିଲନି, ବାଳ ବି ବଙ୍କା କରିପାରିଲନି, ସେମାନଙ୍କୁ କେବେ ଆରେଷ୍ଟ କରାଯିବ? ଆଣ୍ଡ ଏଇଭଳି ଏଇ ଯେଉଁ ଛତରଖିଆ ହିନ୍ଦୁଟା ଯିଏ କହୁଛି ନା, ସେଟା ହିନ୍ଦୁ ନୁହଁ, ମୋତେ ହିନ୍ଦୁରେ କାଉଣ୍ଟ ବି କରିବିନି, ସେ ଶଳାଟିକୁ ବି କେବେ ଆରେଷ୍ଟ କରାଯିବ? ଏଇମାନେ ହିଁ ଦଙ୍ଗା ସୃଷ୍ଟି କରୁଛନ୍ତି, ଏଇମାନେ ହିଁ ଭାୟୋଲେନ୍ସ କ୍ରିଏଟ୍ କରୁଛନ୍ତି। ଆଣ୍ଡ ଯଦି ମୋ ଭିଡ଼ିଓରେ, ଆଜିର ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥିବ କି ମୋ ଲାଙ୍ଗୁଏଜରୁ କିଛି ଖରାପ ଲାଗିଥିବ, ସୋ ଦିଲ ସେ ସରି। ବଟ୍ ଏଇ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି ନା, ମୁଁ ଅଫିସ୍ ଟାଇମ୍ରେ ଦେଖିଥିଲି, ଭାବିଲି କି ଗାଡ଼ି ଭିତରେ ବନେଇଦେବି ଭିଡ଼ିଓ, ବଟ୍ ସେ ସୁଯୋଗ ମିଳିଲାନି ମୋତେ। ମୁଁ ସେତେ ପର୍ଯ୍ୟନ୍ତ ମୋ ରାଗକୁ କଣ୍ଟ୍ରୋଲ କରିକି ରଖିଥିଲି। ସତରେ ଏମାନଙ୍କୁ ଛାଡ଼ିବା କଥା ନୁହେଁ। ଏମାନଙ୍କୁ ଗଭର୍ଣ୍ଣମେଣ୍ଟର ପାୱାର କ'ଣ ମିଳିବ ଦେଖାଯିବ, ମୁଁ ଜାଣିନି, କିନ୍ତୁ ହିନ୍ଦୁମାନଙ୍କ ପାୱାର ତ ଦେଖିବା ଦରକାର, ସିରିୟସଲି ଦେଖିବା ଦରକାର। ଏମାନେ ଭାବୁଛନ୍ତି କିଛି କରିପାରିବେନି, ଏମାନଙ୍କୁ ଦେଖେଇବା ଦରକାର। ଯେଉଁ ଛୋଛା ହଉନାହାନ୍ତି ଆସିକି ଖଣ୍ଡା ତଲୱାର ଦେଖେଇବେ, ଇଏ କରିବେ, ସେ କରିବେ, ଏମାନଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରିକି ଯେତେବେଳେ ମାଡ଼ ହବ ନା, ସେତେବେଳେ ମାନେ ବୁଝିପାରିବେ, ସେତେବେଳେ ବୁଝିପାରିବେ। ଚલો, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye bye. Bhubaneswar Munda signing out. And ହଁ, କିଛି ନାହିଁ, ଯାହା ଖରାପ ଲାଗିଥିବ ଲାଗିଥିବ, ମୋତେ କିଛି ଫରକ ପଡ଼ୁନି। ଚલો, ବାଏ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।